2008ରେ ତଦନ୍ତ ହେଇଥିଲା, ସେଥିରୁ କିଛି ମିଳିଲାନି। ଆଜି ତଦନ୍ତ ହେବ, ସେଥିରୁ କିଛି ମିଳିବନି। ଆପଣ ଜାଣିଥାନ୍ତୁ, ଭାରତବର୍ଷରେ ତଦନ୍ତ କରିବା ଘୋଷଣା ବି ଗୋଟେ ରାଜନୀତି। ମୁବାରକ ସରକାର କୌଣସି ବ୍ୟକ୍ତିତ୍ୱ ନୁହଁ, ଗୋଟେ ବ୍ୟବସ୍ଥା ଚଳାଏ। ନିଜେ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଗଲେ, ଏତେ ସୁନ୍ଦର ରଥଯାତ୍ରା ଆମେ କେବେ ଦେଖିନୁ। ରଥଯାତ୍ରାରେ ମୃତ୍ୟୁ ଆଉ ଏତେ ବଡ଼ ଆହତ ସଂଖ୍ୟା।
4ଟା ବେଳେ କହିଥିଲେ, ସେ ପର୍ଯ୍ୟନ୍ତ କୁଆଡ଼େ ସବୁ ଠିକ୍ ଥିଲା ବୋଲି।
ଏକ୍ଜାକ୍ଟଲି, ସେ ପର୍ଯ୍ୟନ୍ତ ଯଦି ଠିକ୍ ଥିଲା, ଜଗନ୍ନାଥଙ୍କ ପାଇଁ ଠିକ୍ ଥିଲା, ଆଉ ତାପରେ ଯଦି ମଲେ ଜଗନ୍ନାଥଙ୍କ ପାଇଁ ମଲେ, ତାହେଲେ ତମେ କ୍ରେଡିଟ୍ ନେବା ପାଇଁ କିଏ? ତମେ କିଏ କହିବାକୁ ଯେ ଆମେ କଲୁ? ଯେଉଁମାନେ ରିଏଲି ଏଥିରେ ସମ୍ପୃକ୍ତ ତାଙ୍କ
ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ
ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା କଥା, ଏମାନଙ୍କୁ ପଦବୀରୁ ବାହାର କରିବା। ବିରୋଧୀ କେବଳ ଅଯଥାରେ ହୋହଲ୍ଲା କରୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ଯଦି କହୁଛି, ତାଠୁ ବଡ଼ ମୂର୍ଖାମି ଆଉ ନାହିଁ। ଘଟଣାକୁ ଘଣ୍ଟ ଘୋଡ଼େଇବା, ତାକୁ ଛୋଟ କରି ଆଙ୍କିବା, ଜନତାକୁ ଭ୍ରମିତ କରିବା, ଇଏ ଭାରତୀୟ ଜନତା ପାର୍ଟିର ଚାଲ ଆଉ ଚରିତ୍ର। ଗୋଟେ ସରକାର ଥିଲା, ଶୁଣିଲା ନାହିଁ, ତାକୁ ବାହାର କରାଗଲା। ଆଉ ଗୋଟେ ସରକାର ଆସିଲା, ଏ ସରକାର ଶୁଣୁନି, ଆକୁ ବାହାର କରିକି ନୂଆ ସରକାର ଆଣିବ।
ରଥଯାତ୍ରା ବିଭ୍ରାଟକୁ ନେଇ ରାଜ୍ୟ ରାଜନୀତି ସରଗରମ। ଏନେ ଅନେକ ଚର୍ଚ୍ଚା କରାଯାଉଛି, ଅନେକ କଥା ଉଠୁଛି। ତେବେ ଏହି ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ବାବୁ। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେ ଯେଉଁ ରଥଯାତ୍ରା ପ୍ରସଙ୍ଗକୁ ନେଇକି ଅନେକ ଚର୍ଚ୍ଚା କରାଯାଉଛି, ରଥଯାତ୍ରା ବହୁତ ଭଲ ଭାବରେ ପାଳିତ ହେଇଛି ବୋଲି ଶାସକ ଦଳର ଲୋକମାନେ କହୁଛନ୍ତି, ତାଙ୍କ ନେତା ମନ୍ତ୍ରୀମାନେ ମନ୍ତବ୍ୟ ଦେଉଛନ୍ତି, ସବୁକିଛି ଜଗନ୍ନାଥଙ୍କର ଲୀଳା ଆଉ ଜଗନ୍ନାଥଙ୍କର ଇଚ୍ଛା ବୋଲି କହୁଛନ୍ତି। ଆପଣ କ'ଣ କହିବେ?
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଜଗତର ନାଥ ଜଗନ୍ନାଥ, ଯେଉଁ ରଥଯାତ୍ରାରେ କୁହାଯାଏ ଯେ ଜଗନ୍ନାଥ ମନ୍ଦିରରୁ ବାହାରକୁ ଆସନ୍ତି ସାଧାରଣ ଜନତାକୁ ଦର୍ଶନ ଦେବା ପାଇଁ, ସେଇ ଜଗନ୍ନାଥଙ୍କ ରଥକୁ ଏଥରକ ଅଟକାଗଲା ଗୋଟେ ପୁଞ୍ଜିପତି ଅଦାନୀ ଗ୍ରୁପର ମାଲିକ ଗୌତମ ଅଦାନୀ ପାଇଁ। ଏବଂ ଯେଉଁ ଚର୍ଚ୍ଚା ଚାଲିଛି,
ନାଇଁ, ସେ ଚର୍ଚ୍ଚାକୁ ଆମେ ଯିବା ପୂର୍ବରୁ ଆପଣ ଗୋଟେ ନୂଆ ପ୍ରସଙ୍ଗ ଦେଲେ ଯେ ଅଦାନୀ ପାଇଁ ରଥ ଅଟକାଗଲା, ଏ କଥା ଆପଣ କେମିତି ଜାଣିଲେ?
ନାଇଁ, ଏକଥାଟା ଚର୍ଚ୍ଚା ଚାଲିଛି ଯେ କୌଣସି କାରଣ ନଥିଲା ରଥ ଏତେ ବିଳମ୍ବ ହେବାର। ଆଉ ଯେଉଁପରି ଭାବରେ ତାଙ୍କର ଆସିବାର ଥିଲା, ଆସିଲା ପରେ ପୁରା ଭୁବନେଶ୍ୱର ପୁରୀ ରାସ୍ତାରେ ଯେମିତି ବ୍ଲକ୍ କରିକି ତାଙ୍କ କାରକେଡ଼କୁ ନିଆଗଲା, ପୁରା ପ୍ରଶାସନ ଯେମିତି ତାଙ୍କ ପଛରେ ଲାଗିକି ରହିଲା, ଆଉ ଗୌତମ ଅଦାନୀଙ୍କର ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ହେଲା, ସେ ଗଲେ, ରଥ ଟାଣିଲେ, କୁହାଗଲା ଯେ ଏବଂ ପୁରୀ ଛାଣିବାଟାକୁ NDTV ପ୍ରଚାର କଲା ଯେ ମହାପ୍ରସାଦ ବଣ୍ଟନ କଲେ,
ପୁରୀ ଛାଣିଲେ, ପୁରୀ ଛାଣିଲେ, 4-5ଟା ପୁରୀ ଛାଣୁଥିଲେ।
ହଁ, ଏଇ ଯେଉଁ ପ୍ରଚାର ତାକୁ ଲିଙ୍କ କରିକି ଓଡ଼ିଶାବାସୀ ଦେଖୁଛନ୍ତି ଯେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ନିଜକୁ ଭାବେ ଯେ ମୁଁ ହିନ୍ଦୁ ଧର୍ମର ଠିକାଦାର, ଓଡ଼ିଆ ଅସ୍ମିତାର ସରକାର, ସେଇ ସରକାର ସମୟରେ ଗୋଟେ ପୁଞ୍ଜିପତି ପାଇଁ ତମ ପାର୍ଟି ତାଠୁ ପଇସା ନେଇଥାଇପାରେ, କିନ୍ତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ସହିତ ଖେଳି ଯେଉଁପରି ଭାବରେ ଜାଣି ଶୁଣି ରଥକୁ ଅଟକାଗଲା, ଇଏ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ, ରଥଯାତ୍ରା ଉପରେ ପ୍ରଶ୍ନ, ଭଗବାନ ଜଗନ୍ନାଥଙ୍କର ମହିମା ଉପରେ ପ୍ରଶ୍ନ ତିଆରି କଲା।
ଓଡ଼ିଆ ଅସ୍ମିତାର ସରକାର,
ଏବଂ ପରିଶେଷରେ ଯେଉଁ ସରକାର କହୁଛନ୍ତି ଯେ ଜଗନ୍ନାଥ ଯାହା ଚାହିଁବେ ସେଇଆ ହେବ, ତାହେଲେ ପୋଲିସ ପ୍ରଶାସନର ଆବଶ୍ୟକତା କ'ଣ, ସରକାରଙ୍କର କ'ଣ ଆବଶ୍ୟକତା କ'ଣ? ଓଡ଼ିଶା ଜଗନ୍ନାଥ ଚଳେଇବେ, ଜଗନ୍ନାଥଙ୍କ ମର୍ଜିରେ ଯଦି ଶାସନ ଚାଲିବା କଥା ଚାଲୁ, ସରକାର ଇସ୍ତଫା ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ଏ ରାଜ୍ୟକୁ ଚଳେଇବେ।
ସରକାର ବର୍ତ୍ତମାନ ଇସ୍ତଫା ଦେବ ବୋଲି ଆପଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ବିଜେପି ସରକାର ଘୋଷଣା କଲା ଯେ ପ୍ରଶାସନିକ ଅଧିକାରୀ ନୁହଁ, ରାଜନୈତିକ ଉତ୍ତରଦାୟିତ୍ୱ ଆମ ସହିତ ଆସିଲା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ୍ଷମା ମାଗି ସାରିଲେଣି।
ନାଇଁ, ତାକୁ ଆମେ ଗ୍ରହଣ କରୁଛୁ। ଏଇଟା ଗୋଟେ ବଡ଼ କଥା ଯେ ଜଣେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା, କିନ୍ତୁ ଯେଉଁପରି ଭାବରେ ମନ୍ତ୍ରିମଣ୍ଡଳର 3-4 ଜଣ ସଦସ୍ୟଙ୍କୁ ଯେଉଁ କମିଟି କରାହେଇ ଦାୟିତ୍ୱ ଦିଆହେଇଥିଲା, ଉପମୁଖ୍ୟମନ୍ତ୍ରୀ ଥିଲେ, ଏବଂ ସେ ଟାଇମ୍ରେ ରଥଯାତ୍ରା ପରିଚାଳନା ପରିବର୍ତ୍ତେ ସେମାନେ ଯାଇକି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଚାର ପ୍ରସାର ଚଳେଇଥିଲେ, ତାର ଆକାଉଣ୍ଟେବିଲିଟି ଆସିବା ଦରକାର ଏବଂ ଉତ୍ତରଦାୟିତ୍ୱ ସ୍ଥିର ହେବା ଦରକାର। ଦେଖନ୍ତୁ, 600ରୁ ଅଧିକ ଲୋକ ଆହତ ହେଇଛନ୍ତି ବୋଲି ଖବର ଆସିଛି।
600, 700 ବିଭିନ୍ନ ପ୍ରକାର ଚର୍ଚ୍ଚା କରାଯାଉଛି।
3 ଜଣଙ୍କ ମୃତ୍ୟୁ ପୃଷ୍ଟି ହୋଇଥିଲେ ମଧ୍ୟ ଅଧିକ ମୃତ୍ୟୁ ହେଇଛି ବୋଲି ବି ଆଲିଗେସନ୍ସ ଆସୁଛି।
ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି 7 ଜଣ ଯାଇଛନ୍ତି ବୋଲି।
କେତେ ଜଣ ମୃତ୍ୟୁ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି, ସିଏ ତ ସଂଖ୍ୟା ସରକାର ଘୋଷଣା କରିବେ। କାହିଁକି ନା ନାଇଁ, ଏ ତଦନ୍ତରୁ କିଛି ମିଳିବାର ନାହିଁ।
ତଦନ୍ତ କେବେ ହେବ ବୋଲି ଭାବୁଛନ୍ତି ଆପଣ? ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ।
ଆପଣ ତଦନ୍ତ ହବ, ତଦନ୍ତରୁ କିଛି ମିଳିବ ନାହିଁ। 2008ରେ ତଦନ୍ତ ହେଇଥିଲା, ସେଥିରୁ କିଛି ମିଳିଲାନି। ଆଜି ତଦନ୍ତ ହବ, ସେଥିରୁ କିଛି ମିଳିବନି। ଆପଣ ଜାଣିଥାନ୍ତୁ, ଭାରତବର୍ଷରେ ତଦନ୍ତ କରିବା ଘୋଷଣା ବି ଗୋଟେ ରାଜନୀତି, ଯେ ଜନସାଧାରଣ ତାକୁ ଭୁଲିଯିବେ। ତଦନ୍ତ ତଦନ୍ତ ବାଟରେ ଯିବ। ତଦନ୍ତ କରିବ କିଏ? ଜଣେ ପ୍ରଶାସନିକ ଅଧିକାରୀ କରିବ, ଆଉ ଜଣେ ପ୍ରଶାସନିକ ଅଧିକାରୀ କରିବ। ତେଣୁ ଏ ତଦନ୍ତରୁ କିଛି ମିଳିବାର ନାହିଁ। ଓଡ଼ିଶାବାସୀଙ୍କୁ ରାଜନୈତିକ ନେତୃତ୍ୱର ଉତ୍ତରଦାୟିତ୍ୱତା ସ୍ଥିର କରିବାକୁ ପଡ଼ିବ, ଆକାଉଣ୍ଟେବିଲିଟି ସ୍ଥିର କରିବାକୁ ପଡ଼ିବ। ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହୁଏ ଆଉ ଭିଆଇପି କଲଚର ଯୋଗୁଁ ସାଧାରଣ ଜନତା ମୃତ୍ୟୁବରଣ ନ କରେ, ହନ୍ତସନ୍ତ ନ ହୁଏ, ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଇଏ ସବୁ ପ୍ରସଙ୍ଗ ଯାହା ବି ବର୍ତ୍ତମାନ ଚର୍ଚ୍ଚା ଆମେ କରୁଛେ, ଯାହା ବି ଘଟିଛି, ଏ ସବୁ ପାଇଁ ମୁଖ୍ୟ ଦାୟୀ କିଏ?
ଦେଖନ୍ତୁ, ଇଏ ଗୋଟେ ଅପାରଗ ସରକାର, କୌଣସି ବ୍ୟକ୍ତିତ୍ୱ ନୁହଁ, ଗୋଟେ ବ୍ୟବସ୍ଥା ଚଳାଏ। ତେଣୁ ଆପଣ ଦେଖନ୍ତୁ, ପୁରୀ ମନ୍ଦିରର ପରିଚାଳନା କମିଟି ଗଠନ ହେଇନି। ମନ୍ତ୍ରୀମାନେ ଯେଉଁମାନେ କମିଟି ହେଲା ଦାୟିତ୍ୱ ନେଲେ, ସେମାନେ ଠିକରେ ଦାୟିତ୍ୱ ନିର୍ବାହ କଲେନି।
ବର୍ତ୍ତମାନ ତ ଅଫିସର ମାନଙ୍କୁ ସସ୍ପେଣ୍ଡ କରାହେଇଛି, ଟ୍ରାନ୍ସଫର କରାହେଇଛି, ଏମିତି କୁହାହଉଛି।
ଶୁଣନ୍ତୁ, ସବୁଠୁ ମାନେ ଗୋଟେ ଇଜି, ସହଜ ଆଉ ତତ୍କ୍ଷଣାତ୍ ଯେଉଁ ଷ୍ଟେପ୍ ନିଆଯାଇପାରିବ ତାହା ହେଲା ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଟ୍ରାନ୍ସଫର କରିଦିଅ। କିନ୍ତୁ
ଆପଣଙ୍କ ହିସାବରେ କ'ଣ ଦଣ୍ଡ ବିଧାନ ହେବାର ଥିଲା ଯେଉଁମାନେ ଏଥିରେ ସମ୍ପୃକ୍ତ?
ମୋ କହିବା କଥା, ଯେଉଁ ମନ୍ତ୍ରୀମାନେ ଯେଉଁମାନେ ଘୋଷଣା କରିଥିଲେ ରଥଯାତ୍ରା ସୁପରିଚାଳନା ଆମେ କରିବୁ, ଏଥର ବହୁତ ଭଲରେ ହେବ ଏବଂ ଓଡ଼ିଶାବାସୀ ଦେଖିବେ ବିଜେପି ସରକାର କେମିତି ପରିଚାଳନା କରେ, ଏଇଟା ତ ଘୋଷଣା କରିଥିଲେ। ନିଜେ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଗଲେ ଏତେ ସୁନ୍ଦର ରଥଯାତ୍ରା ଆମେ କେବେ ଦେଖିନୁ। ରଥଯାତ୍ରାରେ ମୃତ୍ୟୁ ଆଉ ଏତେ ବଡ଼ ଆହତ ସଂଖ୍ୟାରେ,
ସେ 4ଟା ବେଳେ କହିଥିଲେ, ସେ ପର୍ଯ୍ୟନ୍ତ କୁଆଡ଼େ ସବୁ ଠିକ୍ ଥିଲା ବୋଲି
ଏକ୍ଜାକ୍ଟଲି ସେ ପର୍ଯ୍ୟନ୍ତ ଯଦି ଠିକ୍ ଥିଲା, ଜଗନ୍ନାଥଙ୍କ ପାଇଁ ଠିକ୍ ଥିଲା, ଆଉ ତାପରେ ଯଦି ମଲେ ଜଗନ୍ନାଥଙ୍କ ପାଇଁ ମଲେ, ତାହେଲେ ତମେ କ୍ରେଡିଟ୍ ନେବା ପାଇଁ କିଏ? ତମେ କିଏ କହିବାକୁ ଯେ ଆମେ କଲୁ, ଆମ ପରିଚାଳନା ଠିକ୍ ଥିଲା? ସେ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଇଦେଲେ, ସେ ପ୍ରଶାସନକୁ ଧନ୍ୟବାଦ ଦେଇଦେଲେ, ସମସ୍ତଙ୍କୁ ଦେଇଦେଲେ, ପୁଣି ବର୍ତ୍ତମାନ ଉତ୍ତରଦାୟୀ କିଏ ହବ? ମୁଖ୍ୟମନ୍ତ୍ରୀ କ୍ଷମା ମାଗିଦେଲେ, ସିଏ ତ ଗୋଟେ ଠିକ୍ ଅଛି, ଜଣେ ଉଚ୍ଚପଦସ୍ଥ ମାନେ ମୁଖ୍ୟମନ୍ତ୍ରୀ ଯିଏ ସବୁର ଦାୟିତ୍ୱ ନେଇ କ୍ଷମା ମାଗିଲେ, ମୁଁ ପ୍ରଶଂସା କରୁଛି ତାଙ୍କର ଏଇ ଯେଉଁ ମାନେ ସାହସିକତାକୁ।
ପଦକ୍ଷେପ।
କିନ୍ତୁ ଅନ୍ୟ ମନ୍ତ୍ରୀମାନେ, ପ୍ରଶାସନ, ଯେଉଁମାନେ ରିଏଲି ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧ,
ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ
ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା କଥା, ଏମାନଙ୍କୁ ପଦବୀରୁ ବାହାର କରିବା।
ପଦବୀରୁ ସିଧା ବାହାର କରିଦେବା କଥା କହୁଛନ୍ତି।
ନିଶ୍ଚିତ ଭାବରେ ଏ ପ୍ରକାର ଯେଉଁ ଯଦି ବ୍ୟବସ୍ଥାଗତ ତ୍ରୁଟି ହୁଏ, ଦେଖନ୍ତୁ, ଯେକୌଣସି ଘଟଣାରେ ଅଘଟଣା ଘଟିବା ଗୋଟେ ସାଧାରଣ କଥା ହେଇପାରେ, କାରଣ କାହା ହାତରେ ଆକ୍ସିଡେଣ୍ଟ ନଥାଏ। କିନ୍ତୁ ଯେତେବେଳେ ପ୍ରାୟୋଜିତ ହୁଏ ଦୁର୍ଘଟଣା ଅଘଟଣା,
ଏଇଟା ପ୍ରାୟୋଜିତ ହେଇଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଆଦାନୀ ଗ୍ରୁପ ପାଇଁ ଯେଉଁପରି ଭାବରେ ପୁରା ସ୍ପେସ୍ ଆପଣ ଦେଖନ୍ତୁ, କର୍ଡନ ଭିତରେ ସ୍ପେସ୍ ସଫିସିଏଣ୍ଟ ଥିଲା, କର୍ଡନ ବାହାରେ ସାଧାରଣ ଜନତା ପାଇଁ ସ୍ପେସ୍ ନଥିଲା। ରାସ୍ତାଘାଟ ଏମିତି ବ୍ଲକ୍ କରିଦିଆଗଲା ଯେ ପୁରା ପରିଚାଳନାରେ ବିଭ୍ରାଟ ଆସିଗଲା। ଏବଂ ଯେତେବେଳେ ମୃତ୍ୟୁ ହେଲା ରାତି 4ଟାରେ, ସେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ସେଠି ଉପସ୍ଥିତ ବି ନଥିଲେ, କୌଣସି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ। ତତ୍କ୍ଷଣାତ୍ ତୁରନ୍ତ ଯେଉଁ ଷ୍ଟେପ୍ ନେବା କଥା, ତ ୟାକୁ ଆପଣ କ'ଣ କହିବେ? ଇଏ ତ ଦୁର୍ଘଟଣା ନୁହଁ। କେଉଁଠି ଗୋଟେ କ୍ରେନ୍ ଖସି ପଡ଼ିଲା, କେଉଁଠି ପଥର ଖସି ପଡ଼ିଲା, ତାକୁ ଦୁର୍ଘଟଣା କୁହାଯାଏ।
ଯେ ବିଜେପି ପ୍ରେସମିଟ୍ କରିକି କହୁଛି, ତାଙ୍କ ମୁଖପାତ୍ରମାନେ କହୁଛନ୍ତି ଯେ ରାଜ୍ୟରେ ଗୋଟେ ଏତେ ବଡ଼ ରଥଯାତ୍ରାର ଆୟୋଜନ କରାଗଲା, ଗତ ବର୍ଷ ଅପେକ୍ଷା ଏଥର ଅଧିକ ଲୋକ ଆସିଥିଲେ, ଭଲ କାମ ଯାହା ହେଲା ତାକୁ ନଜରଅନ୍ଦାଜ କଲେ ବିରୋଧୀମାନେ, କେବଳ ଏମିତି ଗୋଟେ ଅପପ୍ରଚାର କରୁଛନ୍ତି। ଆଦାନୀଙ୍କର ଯେଉଁମାନେ ସେବକ ଥିଲେ, ମାନେ ମୁଁ ଏଥିପାଇଁ ସେବକ କହୁଛି, ଯେଉଁମାନେ ପ୍ରସାଦ ସେବନ ମାନେ କରିବା ପାଇଁ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଯୋଗାଉଥିଲେ, ସେମାନେ ଠିକ୍ କାର୍ଯ୍ୟ ସରିବା ପରେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଗୋଟେ ଭିଡ଼ିଓ, ଯଦି ଆପଣ ଦେଖିନଥିବେ ଟିକେ ଦେଖିବେ, ଯେ ଜଗନ୍ନାଥଙ୍କର ଫଟୋ ବା ପୋଷ୍ଟର ଧରିକି ଆଦାନୀକୁ welcome କରିବା ପାଇଁ ଠିଆ ହେଇଥିଲେ, ଆଉ ଆଦାନୀ ଗଲା ପରେ ତାକୁ ଫିଙ୍ଗିଦେଲେ। ଆଉ ଜଣେ ସ୍ଥାନୀୟ ଭାଇ ସେ ଭିଡ଼ିଓ ସହିତ ସେ ଫଟୋକୁ ଦେଖେଇକି ତାଙ୍କୁ ଅପୋଜ କରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଏଇ ପ୍ରସଙ୍ଗକୁ ନେଇକି ଆପଣ କ'ଣ କହିବେ ଯେ ବିଜେ
ମୋର ସିଧା କଥା, ଏଥରକ ଅଧିକ ଲୋକ ଆସିଲେ ଏବଂ ବିରୋଧୀ କେବଳ ଅଯଥାରେ ହୋହଲ୍ଲା କରୁଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି ଯଦି କହୁଛି, ତାଠୁ ବଡ଼ ମୂର୍ଖାମି ଆଉ ନାହିଁ। ଭାରତୀୟ ଜନତା ପାର୍ଟି ଜାଣିବା କଥା, ଏ ଦେଶରେ ସେମାନେ ଯେତେ ଯେତେ ପ୍ରୋଗ୍ରାମ ହେଇଛି, ଯୋଉଠି ଯୋଉଠି ପ୍ରୋଗ୍ରାମ ହେଇଛି, ତାଙ୍କର ଏଇ ଯେଉଁ ଭିଆଇପି କଲଚର ଯୋଗୁଁ ତାର କମି ଯେଉଁ ମାନେ ଯେଉଁ ସାଧାରଣ ଜନତା ସେଟା ଭୋଗ କରୁଛନ୍ତି। ଆପଣ ଉତ୍ତରପ୍ରଦେଶରେ ଦେଖିଲେ ଯେଉଁପରି ଭାବରେ ଲୋକ ମଲେ, ଆଜି ପର୍ଯ୍ୟନ୍ତ ସଂଖ୍ୟା ଜଣା ନାହିଁ। ଆପଣ ଓଡ଼ିଶାରେ ଦେଖିଲେ ଯେଉଁପରି ଭାବରେ ମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ମଲେ, ତାଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ସରକାରୀ ଭାବେ ନିର୍ଦ୍ଦିଷ୍ଟ ଭାବେ ଆସିନାହିଁ। ତେଣୁ ଘଟଣାକୁ ଘଣ୍ଟ ଘୋଡ଼େଇବା, ତାକୁ ଛୋଟ କରି ଆଙ୍କିବା, ଜନତାକୁ ଭ୍ରମିତ କରିବା, ଇଏ ଭାରତୀୟ ଜନତା ପାର୍ଟିର ଚାଲ ଆଉ ଚରିତ୍ର। ଅପୋଜିସନ ନିଶ୍ଚିତ ଭାବରେ ଏ କଥାକୁ ଉଠେଇବ, ସରକାରଙ୍କ ତ୍ରୁଟିକୁ ସାମ୍ନାକୁ ଆଣିବ। ଆଗାମୀ ଦିନରେ ସାଧାରଣ ଜନତା ଯେମିତି ହଇରାଣ ନ ହୁଅନ୍ତି ତା ବ୍ୟବସ୍ଥା ପାଇଁ ଚାପ ସୃଷ୍ଟି କରିବ। ସେଥିପାଇଁ ଅପୋଜିସନକୁ ଦାୟିତ୍ୱ ଦିଆହେଇଛି।
ଯଦି ଚାପ ସୃଷ୍ଟି କରିବା ପରେ ସରକାର ଦଳ କିଛି, ଯେହେତୁ ସେ ସରକାର ଅଛନ୍ତି, କିଛି ବି କରିପାରନ୍ତି, ସେ କଥାକୁ ଶୁଣିବେ ନାହିଁ, ତାପରେ କ'ଣ କରାଯିବ?
ଓଡ଼ିଶାବାସୀ ତାର ଉତ୍ତର ଦେବେ। ଗୋଟେ ସରକାର ଥିଲା, ଶୁଣିଲା ନାହିଁ, ତାକୁ ବାହାର କରାଗଲା, ଆଉ ଗୋଟେ ସରକାର ଆସିଲା, ଏ ସରକାର ଶୁଣୁନି, ଆକୁ ବାହାର କରିକି ନୂଆ ସରକାର ଆଣିବେ ରାଜ୍ୟବାସୀ।
କିନ୍ତୁ ଏ ସମସ୍ୟାର ସମାଧାନ କ'ଣ?
ସମାଧାନ ରହିଛି ଗୋଟେ ଉତ୍ତରଦାୟୀ ସରକାରରେ। ସାରା ଭାରତବର୍ଷରେ ସବୁ ସରକାର ଯେତେବେଳେ ସରକାରୀ ସ୍କୁଲ ବନ୍ଦ କରୁଥିଲେ, ଆମ୍ ଆଦମୀ ପାର୍ଟି ସରକାର ଆସିଲା, ନୂଆ ନୂଆ ସ୍କୁଲ ଖୋଲିଲା, ସରକାରୀ ଶିକ୍ଷାକୁ ମଜବୁତ କଲା, ଆଉ ସାରା ଦେଶବାସୀ ଦେଖିଲେ ସମସ୍ୟାର ସମାଧାନ ସେଇଟା।
ଯେ ଏ ସମସ୍ୟାର ସମାଧାନ ଆମ୍ ଆଦମୀ ପାର୍ଟି?
ଏ ସମସ୍ୟାର ସମାଧାନ ଗୋଟେ ସଚେତନ ନାଗରିକ, ଏ ସମସ୍ୟାର ସମାଧାନ ଗୋଟେ ଉତ୍ତରଦାୟୀ ପ୍ରଶାସନ ଆଉ ରାଜନୀତି। ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଉତ୍ତରଦାୟୀ ରାଜନୈତିକ ବ୍ୟବସ୍ଥାରେ ବିଶ୍ୱାସ କରେ, ସଚେତନ ନାଗରିକତାରେ ବିଶ୍ୱାସ କରେ ଏବଂ ଆମ୍ ଆଦମୀ ପାର୍ଟି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାରେ ବିଶ୍ୱାସ କରେ।
ଓଡ଼ିଶାରେ କେବେ ମଜବୁତ ହେବ?
ଓଡ଼ିଶାର ଲୋକମାନେ ଚାହିଁଲେ, ଆମେ ତ ସଂଘର୍ଷ କରୁଛୁ, ଆମେ ଆମ୍ ଆଦମୀ ପାର୍ଟିର ଯେଉଁ ବିଚାର ଲୋକମାନଙ୍କ ପାଖକୁ ନେଉଛୁ, ସଂଗଠନକୁ ମଜବୁତ କରୁଛୁ। ମୋତେ ଲାଗୁଛି ଓଡ଼ିଶାବାସୀ ଧୀରେ ଧୀରେ ବୁଝିଲେଣି ଯେ ଓଡ଼ିଶାରେ ଯେଉଁ ସରକାର ଦରକାର, ଗୋଟେ ଦାୟିତ୍ୱବାନ ସରକାର ଦରକାର, ଯିଏକି ଯେଉଁ ଓଡ଼ିଶାର ମୌଳିକ ସମସ୍ୟାର ସମାଧାନ କରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଛିଡ଼ା ହେବ।
ଆମ୍ ଆଦମୀ ପାର୍ଟି ମାନେ ଆମ୍ ଆଦମୀ ସାଧାରଣ ଜନତାଙ୍କର ପାର୍ଟି, ଗୋଟେ ଦଳ, ଗରିବ ଲୋକଙ୍କର ଦଳ ବା ପ୍ରତ୍ୟେକଟି ସାଧାରଣ ଜନତାଙ୍କ ଦଳ। ଯେ ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ କରୁଛି ଯେ ପ୍ରତ୍ୟେକ ଦଳର କେନ୍ଦ୍ରୀୟ ନେତୃତ୍ୱ ମାନେ ଯେଉଁମାନେ ଦଳର ମୁଖ୍ୟ ଅଛନ୍ତି, ସେମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରତ୍ୟେକ ଜାଗା ଅନୁଧ୍ୟାନ କରୁଛନ୍ତି, ବୁଲୁଛନ୍ତି। ଆପଣଙ୍କର ଯିଏ ମୁଖ୍ୟ ଅରବିନ୍ଦ କେଜରିୱାଲ, ସେ କେବେ ଓଡ଼ିଶା ଆସୁଛନ୍ତି?
ଆସିବେ। ବର୍ତ୍ତମାନ ଯେଉଁ ପାର୍ଟିର ଷ୍ଟ୍ରାଟେଜି ରହିଛି, ବେସିକାଲି ଯେଉଁଠି ଯେଉଁଠି ଇମିଡ଼ିଏଟଲି ନିର୍ବାଚନ ରହିଛି ଏବଂ ଛୋଟ ଛୋଟ ରାଜ୍ୟ, ପାଖ ଆଖ ରାଜ୍ୟ, କାରଣ ଆମ ରିସୋର୍ସ କନଷ୍ଟ୍ରେଣ୍ଟସ୍ ରହିଛି। ଷ୍ଟିଲ୍ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଦିଲ୍ଲୀରେ ଆମ ସରକାରଟାକୁ ବାନ୍ଧିକି ରଖିଥିଲା, no power but ample responsibility, ସେଥିରୁ ବର୍ତ୍ତମାନ ମୁକ୍ତ ହେଇଛନ୍ତି ଅରବିନ୍ଦ କେଜରିୱାଲ ବି। ଏବଂ ସାରା ଭାରତବର୍ଷରେ ଆପଣ ଦେଖୁଥିବେ ବର୍ତ୍ତମାନ ପଞ୍ଜାବ, ଗୁଜୁରାଟ, ଗୋଆ, ଦିଲ୍ଲୀ, ବିହାରରେ, ମଧ୍ୟପ୍ରଦେଶରେ ଏବଂ ଓଡ଼ିଶାର ଯେଉଁ ରାଜନୈତିକ ସମୀକରଣ ବର୍ତ୍ତମାନ ଅଛି, ସେଥିରେ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବହୁତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଅରବିନ୍ଦ କେଜରିୱାଲ ଆସିବେ, ମଜବୁତ ସଂଗଠନ ପାଇଁ ରଣନୀତି ବି ପ୍ରସ୍ତୁତ କରିବେ ଆଉ ଆଗାମୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ହୋଇ ବାହାରିବ।